ସିଏ ଆସିଛି ଆମର ନ୍ୟୁ ଜର୍ସି, ବିଦ୍ୟା ଦାସ କହିକି ପୋଷ୍ଟରେ ପଠେଇଥିଲେ। ତ ବହୁତ ଖୁସି ଲାଗିଲା। ଦେଖାଉଛି ଆପଣମାନଙ୍କୁ ରାକ୍ଷୀ। ଆଉ ଭଲ ପାଇବା ଏମିତି ହିଁ ସବୁବେଳେ ଥାଉ। ଗୋଟେ ରାକ୍ଷୀ ଗୀତ ଏ ମୋ ରଖିବୁ ମନ। ହ୍ୟାଲୋ ଫ୍ରେଣ୍ଡସ୍, ହାପି ରାକ୍ଷୀ ପୂର୍ଣ୍ଣମୀ। କେମିତି ଅଛନ୍ତି ସମସ୍ତେ? ରାକ୍ଷୀ ପୂର୍ଣ୍ଣମୀ ଆପଣମାନଙ୍କର କେମିତି ଗଲା? ଆପଣମାନଙ୍କର ଗଲା, ଆମର ଷ୍ଟାର୍ଟ ହେଲା। ଆମର କାହିଁକିନା ଆମେରିକାରେ ତ ଜାଣିଥିବେ, ମାନେ ଇଣ୍ଡିଆରେ କିଛି ସରିଗଲା ପରେ ଆମେରିକାରେ ଷ୍ଟାର୍ଟ ହେଉଛି। ସେଇ ମାନେ ଅନୁସାରେ ଟାଇମିଂ ଅଲଗା ନା, ଏଠୁ ଡିଫରେନ୍ସ। ତ ଜାଣିନି ଏଇ ଭିଡ଼ିଓଟି ଆଜି ପକେଇବି କି କାଲି ପକେଇବି। ଅଲରେଡ଼ି ମୁଁ କାଲି ପକଉ ପକଉ ଶୋଇ ପଡ଼ିଥିଲି, ତ ସେଇଥିପାଇଁ ମୁଁ ଏଇ ଭିଡ଼ିଓଟାକୁ ମେ ବି ଗୋଟେ ଦିନ ପରେ ପକେଇବି। ତ ରାକ୍ଷୀ ପୂର୍ଣ୍ଣମୀରେ କ'ଣ କଲେ, କ'ଣ ଖାଇଲେ, କ'ଣ ପିଇଲେ? ଟାଇମ୍ ହେଲାଣି 11ଟାକୁ ବାଜିବ। ତ ସୁଶାନ୍ତ ଏବେ ଗାଧେଇଲା ପରେ, ଗୁଡୁ ଗାଧେଇଲା ପରେ ସେମାନଙ୍କର ଏବେ ରାକ୍ଷୀ ଷ୍ଟାର୍ଟ ହେବ। ଆଉ ଗୁଡୁର ଭଉଣୀମାନେ ତ ଅଛନ୍ତି ସବୁ ଇଣ୍ଡିଆରେ। ଏଇଠି ରିମି ଭଉଣୀ ତାକୁ ବାନ୍ଧେ, ତ ସିଏ ଆସିବ। ତ ଆଜି ପୁରା ଫୁଲ୍ ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍ ଆପଣମାନଙ୍କ ପାଇଁ, ତ ଦେଖନ୍ତୁ, ଏନ୍ଜୟ କରିବେ। ଆଉ ଆମର ଆଜି ରାକ୍ଷୀ ପୂର୍ଣ୍ଣମୀ ଭୋଜି ଅଛି, ତ ରିମି ଆସିବ ରାକ୍ଷୀ ବାନ୍ଧିବା ପାଇଁ। ତ ଆମେ ସବୁ ମିଶିକି ଗୋଟେ ପଟଲକ୍ କରିବୁ, ମାନେ ବନେଇବୁ। ତ ଚାଲନ୍ତୁ, ସୁଶାନ୍ତ ଯିବେ ଏବେ ପୁଅକୁ ଗାଧେଇବାକୁ ନେଲେଣି। ତ ଆସିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ଆମର ରାକ୍ଷୀ ପୂର୍ଣ୍ଣମୀ ଭୋଜି ହେବ, ତ ସବୁ ଝିଅମାନେ ଆମେ ବନେଇକି ନେଇକି ଯିବୁ। ଆଉ ରାକ୍ଷୀ ଫାକ୍ଷୀ ହେଲା ପରେ ଆମେ ସବୁ ଖିଆଖି କରିବୁ। ତ ମୁଁ ସେଥିପାଇଁ ଆଜି ମହୁର ଆଉ ତା ସହିତ ବିଟ୍ରୁଟ୍ ନଡ଼ିଆ ରାଇସ୍ ବନଉଛି। ତ ମୁଁ କେମିତି ବନଉଛି ଦେଖନ୍ତୁ।
Happy Rakshabandhan.
Happy Rakshabandhan, happy Rakhi Purnima. କେମିତି ଅଛନ୍ତି? ମୋ ପୁଅର ଆଜି ରାକ୍ଷୀ ଲୋ ମୋ ସୁନା। ମୋ ପୁଅ ଯେତେ ଇଣ୍ଡିଆରେ, ମୋ ପୁଅର ଯେତେ ଭଉଣୀ ଅଛନ୍ତି, ମୋ ଭଉଣୀମାନେ, ମୋ ଭଉଣୀର ଝିଅମାନେ, ୟାର ଭଉଣୀ, ମୋ ଶାଶୁ ଘରେ ଯେତେ ଭଉଣୀ ଅଛନ୍ତି ୟାର, ସମସ୍ତଙ୍କ ତରଫରୁ ଗୋଟେ ରାକ୍ଷୀ ଗୁଡୁକୁ। ଆଉ ସୁଶାନ୍ତଙ୍କର ଯେତେ ଭଉଣୀ ଅଛନ୍ତି, ସମସ୍ତଙ୍କ ତରଫରୁ ଗୋଟେ ରାକ୍ଷୀ ସୁଶାନ୍ତଙ୍କୁ। ଜୋର ଲାଉଡ, ହାପି ରାକ୍ଷୀ, ହାପି ରାକ୍ଷୀ। ସିଟ୍ ଗୁଡୁ, ସେଟା ଲିଭିଯିବ ସେଇ ଭିତରେ, ଏଇଟା ଖୋଲିଲା ଭିତରେ ଏଟା କାଟିକି ବାନ୍ଧିବାକୁ ପଡ଼ିବ। ନୋ ବାବା, ଘଣ୍ଟି ବଜାଅ। ରାକ୍ଷୀ କୁଆଡ଼େ ଗଲା? ଠାକୁରଙ୍କର ରାକ୍ଷୀ ଆମର ଜଗନ୍ନାଥ ବାନ୍ଧିବେ, ଜଗନ୍ନାଥ, ବଳଭଦ୍ର। ମୋ ଗୁଡୁକୁ ମୁଁ ବାନ୍ଧିବି, କାହିଁକି ନା ମୋ ଗୁଡୁ ମତେ ରକ୍ଷା କରୁଛି। ମୋ ଗୁଡୁ ମତେ ରକ୍ଷା କରୁଛି ନା ବାବା? ତା ବିନା ମୁଁ ଚଳିପାରିବିନି କି ସେ ମୋ ବିନା ଚଳିପାରିବନି। ସେ ମୋ ବିନା ଚଳିପାରିବ, ବଟ୍ ମୁଁ ତା ବିନା ଚଳିପାରିବିନି, ବଞ୍ଚିପାରିବିନି। ସେଇଥିପାଇଁ ମୋ ଗୁଡୁକୁ ମୁଁ ରାକ୍ଷୀ ବାନ୍ଧିଛି। ତାଠାରେ ମୋ ଜୀବନ ଅଟକିଛି। ସିଏ ମୋର ରକ୍ଷା, ସିଏ ମୋର ରକ୍ଷା କବଚ, ମୋ ରକ୍ଷା କବଚ ଲୋ, ମୋ ରକ୍ଷା କବଚ ଲୋ। ଠାକୁର ଜଗନ୍ନାଥ ଠାକୁରଙ୍କୁ ନମ କଲୁ। ନମ ନମ କର, ନମ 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 ନମ। ଚାଲ, ରାକ୍ଷୀ ଗୀତରେ ଗାଇଲ ମୋ ପିଲା ପାଇଁ। ୱାଓ!
ହାପି ରକ୍ଷାବନ୍ଧନ। ତୁ କହିବୁ ଗୋଟେ ହାପି ରାକ୍ଷୀ।
ହାପି ରକ୍ଷାବନ୍ଧନ। ମୋ ମିଠା ଖାଇଲୁନି, ଚକୋଲେଟ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଖିଆ ପିଆ ଗୋଟେ ହବ ଜୋରସୋରରେ। ତ ଚାଲନ୍ତୁ, ଅଲରେଡ଼ି ତ ମୁଁ ମହୁର ବସେଇ ସାରିଲିଣି। ଏବେ ବସେଇବି ଗୋଟେ ବିଟ୍ରୁଟ୍ ନଡ଼ିଆ ଫ୍ରାଇଡ଼୍ ରାଇସ୍। ବହୁତ ଟେଷ୍ଟି, ବହୁତ। ସେଇ ଯେଉଁ ବିଟ୍ରୁଟ୍ ନଡ଼ିଆ ଫ୍ରାଇଡ଼୍ ରାଇସ୍ ଯଦି ଆପଣ ବନଉଛନ୍ତି, ତା ସହିତ ନା ବୁଟ ଡାଲି ଚଣା ତରକାରୀ ବନେଇବେ, ବହୁତ ଟେଷ୍ଟି ଲାଗେ।
Good job. So happy Rakshabandhan ସମସ୍ତଙ୍କୁ। ଆଉ କେମିତି କ'ଣ ସବୁ ରକ୍ଷାବନ୍ଧନ ବନେଇଲେ ସେଇଟା ଜଣେଇବେ। ଓଡ଼ିଶାରେ ତ ପୁରା ରସଗୋଲା, ଛେନା ଗଜା, ପୁରା ମିଠାରେ ଉଡ଼ିଥିବ ଛେନାପୋଡ଼।
ପାହାଡ଼, ଛେନାପୋଡ଼। ଛେନାପୋଡ଼।
ମୋତେ ଏଠି ଅରିଜିନାଲ ଜିନିଷ ମିଳୁନି। ସେମିତି ସେମିତି ବନେଇବା କଥା ଗୁଡୁ ନୋ।
ଛେନାପୋଡ଼ ଆଉ ଛେନା ଗଜା ମୋର ଫେଭରେଟ୍। ଏଇ ଦୁଇଟା ମିଠା ଛଡ଼ା ମୋତେ ଆଉ କିଛି ଭଲ ଲାଗେନି, ଆଉ କିଛି ଖାଇବାକୁ ଇଚ୍ଛା ହୁଏନି। ଛେନାପୋଡ଼, ଛେନା ଗଜା ପାଗଳ। ଛେନା ମୁଡ଼କି ବି ବେଳେବେଳେ ଭଲ ଲାଗେ। ଗୁଡୁକୁ ଆଜି ଗିଫ୍ଟ ମିଳିଛି, ଦେଖନ୍ତୁ ଗୁଡୁ। ତାକୁ ମିଠା ବି ଖୁଆଇଦେଲା, ଚକୋଲେଟ୍ ବି ଖୁଆଇଦେଲା।
ବହୁତ ମିଠା, ପୁରା ଚିନି ପରିକା ମିଠା ହେଉଛି।
ରାକ୍ଷୀ ପୂର୍ଣ୍ଣମୀ ଭୋଜି ପାଇଁ ମୁଁ ବନାଉଛି ମହୁର ଆଉ ନଡ଼ିଆ ବିଟରୁଟ୍ ରାଇସ୍। ନଡ଼ିଆ ବିଟରୁଟ୍ ରାଇସ୍ ବନେଇବା ପାଇଁ ତେଲରେ ଆପଣ ତେଜପତ୍ର, ଜିରା, ଡାଲଚିନି କିଛି ବି ପକାଇ ପାରିବେ। ତାପରେ କାଜୁ ପକାଇକି ଭାଜି ନେଲି। କାଜୁ, କିସମିସ୍ ଆଉ ବାଦାମ ସବୁ ପକାଇକି ଭାଜିଲି। ଭାଜି ହେଇଗଲା ପରେ ସେଥିରେ ବିଟରୁଟ୍, ଗାଜର ଆଉ କ୍ୟାପ୍ସିକମ୍, ଏଇ ତିନିଟା ହିଁ ପରିବା ମୁଁ ପକେଇଲି। ଭାଜି ନେଲା ପରେ ସେଟା ଯେତେବେଳେ ଭାଜି ହେଇଯିବ, ସେତେବେଳେ ଆପଣ ନଡ଼ିଆ କୋରିକି ରଖିଥିବେ, ନଡ଼ିଆ ପକାଇ ନେବେ ଆଉ ତାକୁ ଟିକେ ସମୟ ହାଲକା ଫ୍ରାଏ କରିନେବେ। ଲୁଣ ବି ପକାଇବେ। ତାପରେ ଏପଟେ ଦେଖନ୍ତୁ, ମୁଁ ଭାତକୁ ବନେଇକି ରଖିଥିଲି, ଲୁଣ ପକାଇକି ବନେଇ ଦେଇଥିଲି। ସେଇଟାକୁ ଏଇଠି ମିଶେଇକି ମୁଁ ତାକୁ ଗୋଳେଇ ନେବି ଆଉ ବନେଇକି ରେଡ଼ି ହେଇଯିବ ଆମର ଗରମା ଗରମ ରାଇସ୍।
ଆମର ଜଣେ ସବସ୍କ୍ରାଇବର ଗୁଡୁପାଇଁ ରାକ୍ଷି ପଠେଇଛନ୍ତି। ବହୁତ ଖୁସି ଲାଗୁଛି ଦେଖିଲେ। ଆଉ କିଏ ପଠେଇଛନ୍ତି ମୁଁ କହୁଛି ଆପଣମାନଙ୍କୁ। ସେ ହେଲେ ବିଦ୍ୟା ଦାସ କହିକି ଜଣେ ଅଛନ୍ତି ନ୍ୟୁ ଜର୍ସିରେ। ତ ସିଏ ଗୁଡୁକୁ, ଗୁଡୁ ଆମ ଭିଡ଼ିଓ ଦେଖୁଛନ୍ତି ନା, ଗୁଡୁକୁ ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଗୋଟେ ଛୋଟ ଝିଅ, ତ ସିଏ ମୋତେ ମଝିରେ କହୁଥିଲେ, ମୋ ଝିଅ ଗୁଡୁକୁ ଦେଖିଲେ ବହୁତ ଖୁସି ହେଉଛି, ଏମିତି କହୁଥିଲେ। ଆଉ ସିଏ ଆଡ୍ରେସ୍ ମାଗିଥିଲେ, ରାକ୍ଷୀ ପଠେଇବ ଗୁଡୁ ପାଇଁ ସିଏ କହିକି। ତ ମୋତେ ବହୁତ ଖୁସି ଲାଗିଥିଲା। ମାନେ ଖୁସିର ମାନେ ମୁଁ ଯେଉଁଟାକି ମାନେ ଏକ୍ସପ୍ଲେନ୍ ବି କରିପାରିବିନି, ସେମିତି ମୋତେ ବହୁତ ଖୁସି ଲାଗିଥିଲା। ମାନେ ଆମ ଭିଡ଼ିଓ ଥ୍ରୋରୁ ବି ଆମକୁ ଏତେ ଭଲ ପାଉଛନ୍ତି ଆପଣମାନେ ଆଉ ଗୁଡୁକୁ ଛୋଟ ମାନେ ଭାଇ ଭାବରେ ବି ଦେଖୁଛନ୍ତି। ତ ଦେଖନ୍ତୁ, ସିଏ ପଠେଇଛନ୍ତି ରାକ୍ଷୀ ଆଜି ଏବେ ରାତିରେ ଆସିକି। ଆମେ ଜଷ୍ଟ ସନ୍ଧ୍ୟାବେଳେ ସେମାନେ ପୋଷ୍ଟ ମାନେ ଦେଇଛନ୍ତି, ତ ରାତିରେ ଆମେ ତାକୁ ରିସିଭ୍ କଲୁ। ସିଏ ଆସିଛି ଆମର ନ୍ୟୁ ଜର୍ସି, ବିଦ୍ୟା ଦାସ କହିକି ପୋଷ୍ଟରେ ପଠେଇଥିଲେ। ତ ବହୁତ ଖୁସି ଲାଗିଲା। ଦେଖାଉଛି ଆପଣମାନଙ୍କୁ ରାକ୍ଷୀ। ଆଉ ଭଲ ପାଇବା ଏମିତି ହିଁ ସବୁବେଳେ ଥାଉ। ଗୁଡୁ ଆମର ରାକ୍ଷୀ ପିନ୍ଧିକି ଖୁସି ହେଉଥାଉ। ଆଉ ଜଲ୍ଦି ଜଲ୍ଦି ଆମ କୁନି ବେବି ଗୁଡୁର ଭଉଣୀକି ନେଇକି ଆମ ଘରକୁ ଆସିଯାଆନ୍ତୁ ବୁଲିବା ପାଇଁ। ଗୁଡୁ ତା ଭଉଣୀ ସହିତ ଖେଳିବ। ତ ଆସନ୍ତୁ, ମୁଁ ଆହୁରି କଥା ହେବି ଆପଣଙ୍କୁ ଇନଷ୍ଟାଗ୍ରାମରେ କଥା ହେବି। ତାଙ୍କେ ଇନଷ୍ଟାଗ୍ରାମରେ ହିଁ ମୋଠୁ ମାଗିକି ନେଇଥିଲେ ଆଡ୍ରେସ୍। ତ ମୁଁ କଥା ହେବି, ତାପରେ ଆପଣମାନଙ୍କ ସହିତ କଥା, ମାନେ ଦେଖନ୍ତୁ ଭିଡ଼ିଓ, ତାପରେ କଥା ହେଉଛି। ମୋତେ ତ ଭାରି ଖୁସି ଲାଗୁଛି। ପୁରା ଏତେ ସୁନ୍ଦର ରାକ୍ଷୀ ଗୋଟେ ଆସିଛି ନା ଠାକୁରଙ୍କର, ଦେଖାଉଛି ଚାଲନ୍ତୁ। ତ ତାଙ୍କ ଝିଅର ନାଁ ହେଲା ଆଭା ଆଉ ତାଙ୍କୁ 4 ବର୍ଷ, 4 ଇୟର ଝିଅ ଆଉ ବହୁତ cute. Happy Rakhi Gudu from Princess Ava. କୁନି ଛୁଆଟେ ସିଏ ହେଲା, ସେ କେମିତି ଲେଖିଛନ୍ତି ଦେଖନ୍ତୁ, ବହୁତ ଖୁସି ଲାଗିଲା। Thank you. ଆଉ ଗୋଟେ ସେଇଟା ଲେଖିଛନ୍ତି, ହାପି ରାକ୍ଷୀ ଆଣ୍ଡ ଗୁଡୁ ଆଭା। ତ ନାଁଟା ବହୁତ ସୁନ୍ଦର, ତମେ ବି ବହୁତ ସୁନ୍ଦର। ମୁଁ ତମକୁ ଭିଡ଼ିଓରେ ଦେଖିଛି। ଆଉ ତମ ରାକ୍ଷୀ ପହଞ୍ଚି ଯାଇଛି। ଦେଲ ସେ ରାକ୍ଷୀଟା, ତ ରାକ୍ଷୀ ପହଞ୍ଚି ଯାଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଠାକୁରଙ୍କର, କୃଷ୍ଣ ଠାକୁରଙ୍କର। ୱାଓ, ବହୁତ ସୁନ୍ଦର ହେଇଛି ରାକ୍ଷୀ କୃଷ୍ଣ ଭଗବାନ କୃଷ୍ଣଙ୍କର। ଆଉ ସେଇଟାରେ ବଢ଼ିଆ ଷ୍ଟୋନ୍ ବୋନ୍ ଲାଗିଛି ବହୁତ। ଗୁଡୁ, thank you କହିଦିଅ। Thank you କୁହ, thank you.
Thank you.
Ava, Ava, Gudu, thank you କହିଦେ ଟିକେ।
Thank you.
Gudu just ଖେଳିକି ଆସିଥିଲା। ମୁଁ ଦେଖିଲି, ଆରେ ରାକ୍ଷୀ ପହଞ୍ଚିଛି ଗୋଟେ, କ'ଣ ପୋଷ୍ଟାଲ ଇଏରେ ପହଞ୍ଚିଛି। ଜଷ୍ଟ ଆଣିକି ତାକୁ ଏବେ ପିନ୍ଧଉଛୁ। ହଁ, ୱାଓ, ଗୁଡ୍ ଜବ୍। ଆଉ ରାକ୍ଷୀଟା ବହୁତ ସୁନ୍ଦର ହେଇଛି କୃଷ୍ଣଙ୍କର। Thank you. ଏମିତି ଭଲ ପାଇବା ଦଉଥାନ୍ତୁ ଗୁଡୁକୁ। ସିଏ ଭଉଣୀ, ସିଏ କହିଥିଲେ ଗୁଡୁକୁ, ତ ସିଏ କହିଥିଲେ ଗୁଡୁକୁ ତାଙ୍କ ଝିଅ ବହୁତ ଭଲ ପାଏ, ତା ଭିଡ଼ିଓ ଦେଖେ, ଖୁସି ହୁଏ। ତ ସିଏ ରାକ୍ଷୀ ପଠେଇବେ ମୋ ମାନେ ତାଙ୍କ ଆଭା ତରଫରୁ ରାକ୍ଷୀ ପଠେଇବେ କହିଥିଲେ। ତ ମୋତେ ଖୁସି ବହୁତ ଶୁଣିକି ଖୁସି ଲାଗିଥିଲା। କିନ୍ତୁ ମୁଁ ଚାହୁଁଥିଲି ସିଏ କାଶ ପାଖରେ ଥାନ୍ତେ, ଟିକେ ଦେଖା ହେଇଥାନ୍ତି, ତାଙ୍କୁ ମାନେ ଇନଭାଇଟ୍ କରିଥାନ୍ତି ଘରକୁ ଏମିତି। ତ ସିଏ ନ୍ୟୁ ଜର୍ସିରେ ରୁହନ୍ତି। ଯେବେ ବି ଆପଣ ଏଠିକି ଆସିବେ ଆମ ଘରକୁ, ସିଓର ଆସିବେ। ଆଉ କ'ଣ ଡାକିବାର ଆଉ କିଛି ଦରକାର ନାହିଁ, କାହିଁକିନା ଆପଣ ଗୁଡୁକୁ ଭାଇ କରିନେଲେ, ତ ଆଉ ଡାକିବା କିଛି ଦରକାର ନାହିଁ। ଆପଣ ଆସିବା ନିହାତି ଦରକାର। ଗୁଡୁକୁ ଦେଖା କରିବେ, ଆମମାନଙ୍କ ସହିତ ରହିବେ, ଟାଇମ୍ ସ୍ପେଣ୍ଡ କରିବେ। ବାସ୍ ଏମିତି ମାନେ ଭଲ ପାଇବା ମିଳିଲେ ଆଉ କ'ଣ ଦରକାର ଲାଇଫରେ? ତ ଗୁଡୁ କେତେ ହାପି ଅଛି ଦେଖନ୍ତୁ ବସିକି। ସେ ଯୋଉ ଲେଟର ଗୁଡ଼ାକ ଏବେ ପଠେଇଛନ୍ତି ନା, ସେଇଟାକୁ ବସିକି ସେ ଦେଖି ଚାଲିଛି। ଦେଖନ୍ତୁ। ୱାଓ ଗୁଡୁ, ଗୁଡ୍ ଜବ୍ କହିଦିଅ, ଗୁଡ୍ ଜବ୍ କହିଦିଅ। Good job, very good, thank you. ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓଟାକୁ ମୁଁ ଷ୍ଟାର୍ଟିଂରେ ହିଁ ଆଡ଼୍ କରିଦେବି, ଆପଣମାନେ ତାପରେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆମର ପାର୍ଟି ଟାଇମ୍ ହେଇଗଲା।
ଏବେ ବାହାରିଲୁ ଆମେ ମାନେ ପାର୍ଟି କରିବା ପାଇଁ। ଆଜି ପାର୍ଟି ମାନେ କ'ଣ? ରାକ୍ଷୀ ପୂର୍ଣ୍ଣମୀ ପାର୍ଟି। ତାକୁ ଦେଖନ୍ତୁ, ମୋ ପୁଅ ପୁରା ରାକ୍ଷୀ ପୂର୍ଣ୍ଣମୀ ପାଇଁ ଇଣ୍ଡିଆନ୍ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ମୁଁ ବି ଇଣ୍ଡିଆନ୍ ପିନ୍ଧିଛି। ଏଇ ଡ୍ରେସଟାକୁ ତ ମୁଁ ଏତେ ପିନ୍ଧିଛି। ଦେଖନ୍ତୁ, ଏଇଟା ମୁଁ ଇଣ୍ଡିଆରେ ଯାଇଥିଲି ଯେତେବେଳେ ମୁଁ ଇଏରୁ ଆଣିଥିଲି, କ'ଣ ଯେ ପାଣ୍ଟାଲୁନରୁ ଆଣିଥିଲି। ଗୁଡୁ ତ, ଗୁଡୁ ତ ପୁରା ସୁନ୍ଦର ହେଇକି ରେଡ଼ି। ମୋତେ ଗୁଡୁର ଯେଉଁ ସେରୱାନୀ ଟାଇପ୍ର ଆଣିଥିଲି ନା, ମୋତେ ଏତେ ବଢ଼ିଆ ଲାଗୁଛି। ଗୋଟେ ହିଁ ଆଣିଥିଲି ଲାଇମ୍ ରୋଡ଼ରୁ, ଯେଉଁ ଅର୍ଡ଼ର କରିଥିଲି ପିହୁଙ୍କ ହାତରେ। ତ ବାସ୍ ବଢ଼ିଆ ହେଇଛି। ଏଥର ଇଣ୍ଡିଆ ଗଲେ ମେଞ୍ଚେ ଇଣ୍ଡିଆନ୍, ପୁଅ ପାଇଁ, ମୋ ପାଇଁ, ବାପା ପାଇଁ, ସମସ୍ତଙ୍କ ପାଇଁ ଇଣ୍ଡିଆନ୍ ମେଞ୍ଚେ ନେଇକି ଆସିବି। ତ ଚାଲନ୍ତୁ, ସାଙ୍ଗମାନେ ତ ଆସିକି, ସସ୍ମିତା, ମିଲନ ଭାଇ ତ ଆମ ସାଙ୍ଗ ଅଛନ୍ତି, ତାଙ୍କ ଘରେ ହିଁ ହେବ ରାକ୍ଷୀ ଆଉ ଖିଆପିଆ ହେବ ତାଙ୍କ ଘରେ। ତ ଚାଲନ୍ତୁ ଯିବା, ସବୁ ସାଙ୍ଗମାନେ ଆସିଲେଣି ନା ନାହିଁ ସେଇଠି ଗଲେ ଦେଖିବା କ'ଣ ହେଉଛି, କିଏ କ'ଣ ବନେଇଛନ୍ତି, ସେ ରେସିପି ଗୁଡ଼ା ଦେଖେଇବି ଆପଣମାନଙ୍କୁ। ମୁଁ ଯେଉଁଟା ବନେଇଛି, ମୁଁ ଭଲସେ ସେଇଠିକି ଗଲେ ଭିଡ଼ିଓ ବନେଇକି ଦେଖେଇବି। ତ ଚାଲନ୍ତୁ, ସୁଶାନ୍ତ ନେଇ ନେଇ ଯାଉଛନ୍ତି। ଯେଉଁ ବାସନରେ କରିଛି ସେ ବାସନରେ ହିଁ ଦେଇଦେଉଛି, ଆଉ କଡ଼ା କଡ଼ି ନାହିଁ। ଆମ ଉପର ଫ୍ଲୋର୍ ତ ଆଉ ହେଁ? ଭାଙ୍ଗି ଯାଇଛି। ଦେଖ ମୋର ହ୍ୟାଣ୍ଡସମ୍ ବୟକୁ, ଏଇ ଡ୍ରେସଟା ଏତେ ବଢ଼ିଆ ମାନୁଛି, ମୋ ନଜର ପଡ଼ିଗଲାଣି ତା ଉପରେ। ବଟର ପନିର ବୋଧେ ନା ବଟର ମସଲା ନା? ଏଇଟା ହେଲା ବିଟରୁଟ୍ ନଡ଼ିଆ ରାଇସ୍। ଏଇଟା ଚିଲି। ତମେ ଖାଇଚାଲ ମ। ଏଇ ହ୍ୟାଲୋ, ଏଇଟା ହେଲା ବାଇଗଣ, ଦହି ବାଇଗଣ। ତାଙ୍କୁ କହିଲେ ସେ ଶୁଣିବେନି। ମାଲପୁଆ। ଏଇଟା ହେଲା ମୋର ରାବିଡ଼ି। ରାବିଡ଼ିଟା କ'ଣ ଦେଖାଯାଉଛି? ଲଡୁ, ଲଡୁ, ଏଇଟା ଲଡୁ। ତାହେଲେ କେତେ ଆଇଟମ୍ ଆମର ବନିଗଲା। ଚା ଆଉ ଗୋଟେ ନିଅ। ସୁନ୍ଦର ଜମା ନାହିଁ। ଚାଏ, ଚାଏ, ଚାଏ। ସୁଶାନ୍ତ, ଛୁଆ ଜଗିଛ? ସୁଶାନ୍ତ, ଏକା ଏକା ପିଇ ଦଉଛ, କାହାକୁ ଦଉନ? ବାଲକୋନିରେ ୟୁନିକର୍ନ।
What is this?
Happy Rakhi. ରାକ୍ଷୀର ଗୁଡୁର ଭଉଣୀ ସାଇଡରେ ବସିଛି।
Do you know one of my, you know Ishan, the last,
ଗୁଡୁର ଭଉଣୀ ବଡ଼
you know, His next door Also a poppet.
ସେ କାହିଁ କାନ୍ଦୁଛି ଗୁଡୁ? ତାକୁ ଦଉନି ବୋଲି? ହଁ।
I knew that. How? Happy Rakhi.
Happy Rakhi, ସେ happy Rakhi.
This is my friend's son. I'm his little brother. I mean, we came out here to enjoy the view. See, sometimes.
Wow, ଆରେ ରେଡ୍ ରେଡ୍ ଦେଖାଯାଉଛି। ସନସେଟ୍ ହଉଛି ନା, ସେଇଥିପାଇଁ ସନସେଟ୍ ପାଇଁ ରେଡ୍ ରେଡ୍ ହେଇଯାଇଛି ପୁରା।
Wait, pink cloud.
मेरी राखी में बसा मेरा प्यार ओ मेरे भाई, ये रेशमी धागा बांधू आजा तेरी कलाई। मेरी राखी में बसा मेरा प्यार ओ मेरे भाई, ये रेशमी धागा बांधू आजा तेरी कलाई, तेरा मेरा।
ତୁ ରହିଲୁ ସାକ୍ଷୀ। ଗୋଟେ ରାକ୍ଷୀ ଗୀତ ଏ ମୋ ରଖିବୁ ମନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା। ରାତିର ଭ୍ୟୁ ଦେଖନ୍ତୁ ଆମର, କି ସୁନ୍ଦର view, night view, night view. Rakhi ବାନ୍ଧିଲ? କିଏ ବାନ୍ଧିଦେଇଛି ତମକୁ, ସତ କହିବ? ମୁଁ ଦେଖାଉଛି। ରାବିଡ଼ି ମାଲପୁଆ। ହଁ ଫ୍ରେଣ୍ଡସ୍, ଆମର ପାର୍ଟି ସରିଲା। ଏବେ ହେଲାଣି ରାତି 10ଟା, ଘରକୁ ଯିବୁ ସମସ୍ତେ। ଆମର ରାକ୍ଷୀ ପୂର୍ଣ୍ଣମୀ ବ୍ଲଗ୍ କେମିତି ଲାଗିଲା କହିବେ। ଖାଇବା ପିଇବା ବହୁତ ହି ବଢ଼ିଆ ହେଇଥିଲା।
ସୁଶାନ୍ତ, ତମକୁ କେମିତି ଲାଗିଲା ଖାଇବା?
ଖାଇବା ବଢ଼ିଆ ଥିଲା ସବୁ।
ଖାଇବା ସବୁ ବଢ଼ିଆ ଥିଲା, ଆଉ ଯୋଉ ମଜାମସ୍ତି, ଗପ ସପ, ସେଇଟା ତ ଆହୁରି ବଢ଼ିଆ ଲାଗିଲା। ତ ଆଜି ପାଇଁ ଏଇ ଭିଡ଼ିଓଟି କେମିତି ଲାଗିଲା କହିବେ, କମେଣ୍ଟ ଦେବେ, ବହୁତ ସାରା ଲାଇକ୍ କରିଦେବେ। ଆଉ ଲାଇକ୍ ତ ଆପଣମାନେ କରୁନାହାନ୍ତି ଆଉ ବେଶୀ, ବୋଧେ ଭୁଲି ଯାଉଛନ୍ତି କ'ଣ, କିନ୍ତୁ କରିବେ ମନ ପକେଇକି। ତ ଚାଲନ୍ତୁ, ଖାଇ ଖାଇ ପୁରା ମୋଟା ହେଇଯାଇଛି ଗୋଟେ ଦିନରେ। ତ ଏବେ ଟିକେ ବାଲକୋନିରେ 5 ମିନିଟ୍ ବସିବି ଆଉ ଯିବି। ସୁଶାନ୍ତ ଛୁଆକୁ ନେଇକିରି ଘରକୁ ସିଧା ଚାଲିବେ।
କାହିଁକି, ସୁଶାନ୍ତ ବି ଟିକେ ବସନ୍ତୁ, ତାପରେ ଯିବେ ତ। ଆଉ ସବୁଦିନ ତ ଯାଉଛନ୍ତି।
ହଉ।
ଆଜି 10ଟା।
ଠିକ ଅଛି, ଗୁଡୁ ତ ଖାଇସାରିଛି ଆଉ।
ବାସ୍।
ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ସବସ୍କ୍ରାଇବ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ବାଏ। ମୁଁ ଟିକେ ଠିଆ ହେଇ ପଡୁଛି, ତମର ଭିଡ଼ିଓ ନେଇଯାଉ ଦୂରକୁ। ମୁଁ ଟିକେ ଧୀରେ। Happy Rakhi. One, two.
ଆଜି କଣ ଆମେ ଦିନ ସ୍ଥାନ ଗ୍ରହଣ କରିଦେଲେ?
ଚାଲନ୍ତୁ, ବାଏ। ମୋ ଡ୍ରେସଟା କେମିତି ଲାଗିଲା କହିବେ। ମୁଁ ବାଲକୋନିକି ଯାଉଛି, ବାଏ ବାଏ।
ଆମର ସ୍ଥାନ ଗ୍ରହଣ କଲା।
ବାଲକୋନି ପୁଣି ହେଲା, ବାଲକୋନି। ମୁଁ କହିଲି ବାଲକୋନି, ପୁରା ଓଡ଼ିଆ ହେଲା, ବେଲୁନ।